କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ସୋମବାର ଦିନ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସେସନ ଜଜ୍ ଶ୍ରୀଯୁକ୍ତ ଶିଶିର କୁମାର ରଥ ଯୋଗଦେଇ ବିଧିବଦ୍ଧ ଭାବରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ ସଦସ୍ୟ ମାନସ କୁମାର ଚାନ୍ଦ ଯୋଗଦେଇ ଜେଏମ୍ଏଫ୍ସି କୋର୍ଟ ଖୋଲିବା ଫଳରେ ଅଞ୍ଚଳରେ ଆଇନ କାନୁନ ଓ ଶୃଙ୍ଖଳା ରହିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ବାର୍ ଆସୋସିଏସନର ସଭାପତି ପଞ୍ଚାନନ ବେଶ୍ରା ସଭାପତିତ୍ୱ କରିଥିବା ବେଳେ ସମସ୍ତ କାର୍ଯ୍ୟକୁ ଆଇନଜୀବୀ ଓ କର୍ମଚାରୀମାନେ ସମ୍ପାଦନା କରିଥିଲେ ଏବଂ ଏହି ଉତ୍ସବରେ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଓ ବର୍ତ୍ତମାନର ବିଧାୟକ ମୌଷଧି ବାଗ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।